ପାଣ୍ଡିଆନଙ୍କୁ ନେଇ ପୁଣି ବିଜେଡିରେ ସୃଷ୍ଟି ହେଲାଣି ଝଡ଼। ନବୀନଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ, ତାକୁ ନେଇ ପୁଣି ଆଲୋଚନା। ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେଣି ବଡ଼ ବଡ଼ ବିଜେଡି ନେତା। ପୁଣି କିଛି ଦିନର ନୀରବତା ପରେ ବିଜେଡିରେ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଖୋଲାଖୋଲି ଭାବେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ ରାଜ୍ୟର ନେତୃତ୍ୱ ନିଅନ୍ତୁ କହି ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ସରଗରମ କରିଛନ୍ତି। ବିଜେଡିର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ଖାସ୍ ଅନୁଗତ ଭାବେ ପରିଚିତ ଦିବ୍ୟଶଙ୍କରଙ୍କ ଏହି ବୟାନକୁ ନେଇ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ତାଙ୍କୁ ବୁଲେଇ ବଙ୍କେଇ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ। ତେବେ ବିଜେଡି ସଭାପତି ଏବେ ସକ୍ଷମ ଅଛନ୍ତି କହି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଏହି ଉତ୍ତରାଧିକାରୀ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଆଉ ବିଜେଡି ନେତାମାନଙ୍କ ଏହି ବୟାନବାଜି ମଧ୍ୟରେ ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡିରେ ଚାଲିଥିବା ବିଶୃଙ୍ଖଳିତ ଆଚରଣକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ନବୀନ ପଟ୍ଟନାୟକଙ୍କ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସକ୍ରିୟ ଥିବାବେଳେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର କାହିଁକି କଳିକେଶଙ୍କ ପାଇଁ ଏଭଳି ବୟାନବାଜି କଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡିର ପ୍ରଭାବଶାଳୀ ନେତା ବବି ଦାସଙ୍କ ଖାସ୍ ଅନୁଗତ ଭାବେ ପରିଚିତ ଦିବ୍ୟଶଙ୍କର ବଲାଙ୍ଗୀରରେ ଦେଇଥିବା ବୟାନ ଖୋଲାଖୋଲି କଳିକେଶ ନାରାୟଣ ସିଂ ଦେଓଙ୍କୁ ରାଜ୍ୟର ନେତୃତ୍ୱ ନେବା ପାଇଁ ଆହ୍ୱାନ ଦେଇ ସିଧାସଳଖ ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ଦିବ୍ୟଶଙ୍କରଙ୍କ କଳିକେଶ ପ୍ରସଙ୍ଗକୁ ବୁଲେଇ ବଙ୍କେଇ ସମର୍ଥନ ଦେଇଛନ୍ତି ନୟାଗଡ଼ର ବରିଷ୍ଠ ବିଧାୟକ ଅରୁଣ କୁମାର ସାହୁ। ଚିରାଚରିତ ଢଙ୍ଗରେ ବେଶ୍ ଚତୁରତାର ସହ ଦିବ୍ୟଶଙ୍କରଙ୍କୁ ସିଧାସଳଖ ବିରୋଧ ନ କରି ବରଂ ଏକ ପ୍ରକାର ସମର୍ଥନ ଜଣାଇବା ଶୈଳୀରେ କହିଛନ୍ତି ଯେ ଜଣେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତୁଛନ୍ତି ମାନେ ତାଙ୍କର ଦକ୍ଷତା ଅଛି, ଯୋଗ୍ୟତା ଓ ଦକ୍ଷତା ଅଛି ବୋଲି ନିର୍ବାଚନ ଜିତୁଛନ୍ତି। ସମସ୍ତଙ୍କ ପାଖରେ ଦକ୍ଷତା ଅଛି। ଦଳରେ ବୟସ୍କ ଲୋକଙ୍କ ଅନୁଭବର ଯେତିକି ଆବଶ୍ୟକ ରହିଛି, ଯୁବ ନେତୃତ୍ୱର ସାମର୍ଥ୍ୟ ବି ସେତିକି ଆବଶ୍ୟକତା ରହିଛି। ଲକ୍ଷ ଲକ୍ଷ କର୍ମୀ କାମ କରୁଛନ୍ତି, ସେଥିପାଇଁ ତ ଦଳ ଏତେ ବର୍ଷ ଧରି ଚାଲିଛି ବୋଲି ଅରୁଣ କହିଛନ୍ତି। ତେବେ ପୂର୍ବରୁ ଝୁମୁକା ଫାର୍ମ ହାଉସ୍ ହେଉ କି କଟକ ଗୋପାଳପୁର ବା ଭଦ୍ରକରେ ଦଳୀୟ ନେତାମାନେ ମେଳି କରିବା ପଛରେ ବବିଙ୍କ ଭୂମିକା ଥିବା ସନ୍ଦେହ କରାଯାଉଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳରେ ଅସ୍ଥିରତା ସୃଷ୍ଟି କରି ଗୋଳିଆ ପାଣିରୁ ଫାଇଦା ନେଇ ନିଜର ଗୁରୁତ୍ୱ ବୃଦ୍ଧି ସହ ସୁଜାତା କାର୍ତ୍ତିକେୟନଙ୍କ ପ୍ରବେଶର ମାର୍ଗ ପ୍ରଶସ୍ତ ନିମନ୍ତେ ଏଭଳି ଅନାବଶ୍ୟକ ବୟାନବାଜି ପୁଣି ଥରେ ଆରମ୍ଭ ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି।